Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 27 July 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି RI, SI, contractual high school teacher and OSSC exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆଜି ଆମେ ଡିସ୍କସନ୍ କରିବା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଉପରେ ଏବଂ ତା ସହିତ ଆମେ ଡିସ୍କସନ୍ କରିବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି ଏବଂ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who was named advisor to Global Board of US India Business Council? ତ US India business council ବା ଆମେରିକା ଭାରତ ବ୍ୟବସାୟ ପରିଷଦର ଗ୍ଲୋବାଲ ବୋର୍ଡ଼ର ଉପଦେଷ୍ଟା ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଉଛି କେନେଥ୍ ଜଷ୍ଟର। କେନେଥ୍ ଜଷ୍ଟର, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, USA ତାର ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ ଅଛନ୍ତି ଜୋ ବାଇଡେନ୍ ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କମଲା Harris. Next question, who has been named Differently Abled Sportsman of the Year? ତ recently India Sports Honours 2019 ଦ୍ୱାରା Differently Abled Sportsman of the Year ଘୋଷଣା କରାଯାଇଛି। ତ ସେଥିରେ କିଏ ନାମିତ ହୋଇଛନ୍ତି? କିଏ ନାମିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପ୍ରମୋଦ ଭଗତ। ପ୍ରମୋଦ ଭଗତ ରିସେଣ୍ଟଲି ଡିଫରେଣ୍ଟଲି ଏବଲ୍ ମାନେ ଭିନ୍ନକ୍ଷମ, ଯେଉଁମାନେ ଦକ୍ଷ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି କିନ୍ତୁ ସେମାନେ ଦକ୍ଷ ଅଛନ୍ତି, ସେଥିପାଇଁ Sportsman of the Year ମଧ୍ୟ ଦିଆଯାଉଛି ଭିନ୍ନକ୍ଷମମାନଙ୍କୁ ମଧ୍ୟ। ତ ସେଥିରେ କିଏ Sportsman of the Year ପାଇଛନ୍ତି? ପ୍ରମୋଦ ଭଗତ ପାଇଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, option number A. Next question, who has been re-elected as the chairman of the Conduct Commission of the IOC? IOC ମାନେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି। ତ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର କଣ୍ଡକ୍ଟ କମିଶନର ଚେୟାରମ୍ୟାନ୍ ରୂପେ କିଏ ପୁନର୍ବାର ନିର୍ବାଚିତ ହୋଇଛନ୍ତି? ତ ଏଠି କରେକ୍ଟ ଆନ୍ସର ହେଉଛି ବାନ୍ କି ମୁନ୍। ବାନ୍ କି ମୁନ୍। Next question, India has won 13 medal at the World Cadet Championship held in which country? ତ ରିସେଣ୍ଟଲି ଭାରତ 13ଟି ମେଡ଼ାଲ ଜିତିଛି ୱାର୍ଲଡ କ୍ୟାଡେଟ୍ ଚାମ୍ପିଅନସିପ୍ରେ। ତ ସେଇ ୱାର୍ଲଡ କ୍ୟାଡେଟ୍ ଚାମ୍ପିଅନସିପ୍ କେଉଁଠାରେ ଆୟୋଜିତ ହୋଇଥିଲା? ତା କରେକ୍ଟ ଆନ୍ସର୍ ହେଉଛି ହଙ୍ଗାରୀ। ରିସେଣ୍ଟଲି ହଙ୍ଗାରୀରେ ୱାର୍ଲଡ କ୍ୟାଡେଟ୍ ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା, ସେଥିରେ ଭାରତ 13ଟି ମେଡ଼ାଲ ହାସଲ କରିଛି। Next question, which state police launched Pink Protection Project to prevent crimes against women? ତ କ'ଣ କହିଛି ନା, ରିସେଣ୍ଟଲି ଯେଉଁ ମହିଳାମାନଙ୍କୁ ଯେଉଁ କ୍ରାଇମ୍ ହେଉଛି, ମହିଳାମାନଙ୍କୁ ଯେଉଁ କ୍ରାଇମ୍ କରାଯାଉଛି, ସେଇଟାକୁ ଦୂରେଇବା ପାଇଁ, ସେଇଟାକୁ ହଟେଇବା ପାଇଁ ରିସେଣ୍ଟଲି ପିଙ୍କ ପ୍ରୋଟେକ୍ସନ୍ ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଛି କେଉଁ ରାଜ୍ୟର ପୋଲିସ? ତ ଏଠି କରେକ୍ଟ ଆନ୍ସର୍ ହେଉଛି କେରଳ ପୋଲିସ। ତ ରିସେଣ୍ଟଲି କେରଳ ରାଜ୍ୟର ପୋଲିସ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ସେମାନଙ୍କର ଯେଉଁ କ୍ରାଇମ୍ ହେଉଛି, ସେମାନଙ୍କ ଯେଉଁ ଭାଇଲେସନ୍ ହେଉଛି, ସେଇ ଯେଉଁ ଭାଇଲେସନ୍ ହେଉଛି, ସେଇଟାକୁ ଦୂରେଇବା ପାଇଁ ବର୍ତ୍ତମାନ ପିଙ୍କ ପ୍ରୋଟେକ୍ସନ୍ ପ୍ରୋଜେକ୍ଟ ଲଞ୍ଚ କରିଛି। Next question, Priya Malik clinched gold at the World Cadet Wrestling Championships held in which country? ତ ରିସେଣ୍ଟଲି ପ୍ରିୟା ମଲ୍ଲିକ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ୱାର୍ଲଡ କ୍ୟାଡେଟ୍ ରେସଲିଂ ଚାମ୍ପିଅନସିପ୍ରେ। ତ ୱାର୍ଲଡ କ୍ୟାଡେଟ୍ ରେସଲିଂ ଚାମ୍ପିଅନସିପ୍ କେଉଁଠାରେ ହୋଇଥିଲା? ତ ମୁଁ ଏହା ପୂର୍ବରୁ ମଧ୍ୟ କହି ରଖିଛି, ହଙ୍ଗାରୀରେ ବର୍ତ୍ତମାନ ୱାର୍ଲଡ କ୍ୟାଡେଟ୍ ରେସଲିଂ ଚାମ୍ପିଅନସିପ୍ ହେଇଥିଲା। ତ ସେଥିରେ ପ୍ରିୟା ମଲ୍ଲିକ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, the world's largest floating solar farm will be set up in which country? ତ ବିଶ୍ୱର ବୃହତ୍ତମ ଭାସମାନ ସୌର ଫାର୍ମ ବା ସୋଲାର ଏନର୍ଜିର ଫାର୍ମ ରିସେଣ୍ଟଲି କେଉଁ ଦେଶରେ ସ୍ଥାପନା କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ସ୍ଥାପନା କରାଯିବ। ତ ଇଣ୍ଡୋନେସିଆ ଆପଣମାନେ ଜାଣିଛନ୍ତି, ଇଣ୍ଡୋନେସିଆ ଗୋଟେ ଏସିଆନ୍ କଣ୍ଟ୍ରି। ତ ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକର୍ତ୍ତା ଆଉ ତା'ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଜୋକୋ ୱିଡୋଡୋ ଆଉ ତା'ର କରେନ୍ସି ହେଉଛି ଇଣ୍ଡୋନେସିଆ ରୁପିଆ। Next question, which country is set to build the world's first clean commercial nuclear reactor? Recently କେଉଁ ଦେଶ ବିଶ୍ୱର ପ୍ରଥମ କ୍ଲିନ୍ କମର୍ସିଆଲ ନ୍ୟୁକ୍ଲିୟର ରିଆକ୍ଟରକୁ ନିର୍ମାଣ କରୁଛି?
ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚାଇନା। ତ ଚାଇନା ବିଷୟରେ ଅଲରେଡ଼ି ମୁଁ କହିସାରିଛି। ଚାଇନାର କ୍ୟାପିଟାଲ ହେଉଛି ବେଜିଂ, ତାର କରେନ୍ସି ଅଛି ରେନମିନବି ୟୁଆନ୍ ଆଉ ତାର ବର୍ତ୍ତମାନ president Xi Jinping. Next question, which state become the first court in the country formally start live streaming of the proceedings? ତ କ'ଣ କହିଛି? Which state become the first country in the first court, sorry, which state become the first court in the country to formally start live streaming of proceedings? ତ କ'ଣ କହିଛି ଯେ କେଉଁ ରାଜ୍ୟ ଭାରତରେ ପ୍ରଥମ ରାଜ୍ୟ ଯିଏକି ସେଇ ରାଜ୍ୟର କୋର୍ଟରୁ ଯାହା କିଛି ଲାଇଭ୍, ଯାହା କିଛି ପ୍ରୋସିଡ଼ିଂ ଚାଲୁଛି, ସେଟାକୁ ଲାଇଭ୍ କରିବ, ସେଟାକୁ ଲାଇଭ୍ ଷ୍ଟ୍ରିମିଂ କରିବ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଗୁଜୁରାଟ। Next question, India has scored how much in the 2021 UN Global Survey on Digital and Sustainable Trade Facilitation? ତ ରିସେଣ୍ଟଲି 2021ର ୟୁନାଇଟେଡ୍ ନେସନ୍ର ଗ୍ଲୋବାଲ୍ ସର୍ଭେ ଡିଜିଟାଲ ଉପରେ ଏବଂ ସଷ୍ଟେନେବଲ୍ ଟ୍ରେଡ୍ ଫେସିଲିଟେସନ୍ ଉପରେ ହୋଇଛି। ସେଥିରେ ଭାରତର ସ୍କୋର କେତେ ପଚାରିଛି। ଭାରତର ସ୍କୋର କେତେ? ଭାରତର ସ୍କୋର ହେଉଛି 90.32%। Next ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କୋଶ୍ଚିନ୍। ତ ଆମେ 10ଟି କୋଶ୍ଚିନ୍ ଡିସ୍କସନ୍ କଲେ। ବର୍ତ୍ତମାନ ଆପଣମାନଙ୍କ ପାଇଁ କାଲିର ଦୁଇଟି କୁଇଜ୍ର ଆନ୍ସର୍ ମୁଁ କହି ରଖୁଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who among the following was the capital of Magadha during Bimbisar's period? ତ ବିମ୍ବିସାରଙ୍କ ଶାସନ ସମୟରେ ମଗଧର କ୍ୟାପିଟାଲ କ'ଣ ଥିଲା? ତ ଦେଖନ୍ତୁ, ପ୍ରଥମେ ରାଜଗୃହ ଥିଲା, ତାପରେ ପାଟଳିପୁତ୍ର ହେଇଛି। ବହୁତ ପିଲା ପାଟଳିପୁତ୍ର କରିଛନ୍ତି, ପାଟଳିପୁତ୍ର ହେବ ନାହିଁ। ପ୍ରଥମେ ରାଜଗୃହ ଥିଲା, ରାଜଗୃହ ଥିଲା, ତାପରେ ପାଟଳିପୁତ୍ର, ଦେନ୍ ପାଟଳିପୁତ୍ର। ଫାର୍ଷ୍ଟ ରାଜଗୃହ, ଦେନ୍ ପାଟଳିପୁତ୍ର। ତ ରାଜଗୃହ ହେବ ଆପଣମାନଙ୍କର correct answer. Next question, how much in minute, ମିନଟ୍ରେ ପଚାରିଛି, how much time does the light from the sun takes to reach earth? ପୃଥିବୀରେ ସୂର୍ଯ୍ୟର ଯେଉଁ କିରଣ ପହଞ୍ଚୁଛି, କେତେ ସମୟ ଲାଗୁଛି? ତ ଏଇଠି ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, 8 ମିନଟ୍ ଲାଗୁଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଆପଣମାନଙ୍କ ପାଇଁ ଆଜିର ଦୁଇଟି କୁଇଜ୍ ରହିଛି। Quiz number one, who was the Governor General of India from 1848 to 1856? 1848ରୁ 1856 ମଧ୍ୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଚାରିଟା ଅପସନ୍ ରହିଛି, Lord Mountbatten, Lord Dalhousie, Sir George Barlow, Lord Ripon. କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following helps to measure the amount of rainfall? ଆମର ଯେଉଁ ରେନଫଲ୍ ହେଉଛି, ବୃଷ୍ଟିପାତ ହେଉଛି, ସେଇଟାକୁ ମେଜର କରିବା ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରୁ, କେଉଁ ଯନ୍ତ୍ରପାତି ଦ୍ୱାରା ଆମେ ତାକୁ ମେଜର କରୁ, ରେନଫଲ୍କୁ ମେଜର କରୁ? ଚାରିଟା ଅପସନ୍ ରହିଛି, thermometer, barometer, rain gauge, wind vane. ତ ଏଇଠି କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।